ରାଜ୍ୟରେ 700 ଟପିଲା କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 10 ମୃତ୍ୟୁ ଏବଂ ସର୍ବାଧିକ 4330 ଆକ୍ରାନ୍ତ ଚିହ୍ନଟ। 644 ସହିତ ନୂଆ ପଜିଟିଭ ସହିତ ଆଜି ବି ଶୀର୍ଷରେ ଖୋର୍ଦ୍ଧା। ଦେଶରେ ଗଲା ଆଉ 1133 ଜୀବନ। ବଜାରକୁ ଆସୁଛି ସୁଲଭ କୋଭିଡ ଟେଷ୍ଟ କିଟ୍ ଫେଲୁଦା। ଟାଟା ଗ୍ରୁପ୍ ଓ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ମାତ୍ର ଅଧଘଣ୍ଟାରେ ଆସିବ କୋଭିଡ ରିପୋର୍ଟ। ପୁଣି ବଲିଉଡରେ ମି ଟୁ ଝଡ଼। ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଅଭିନେତ୍ରୀ ପାୟଲ ଘୋଷଙ୍କ ଅସଦାଚରଣ ଅଭିଯୋଗ। ପାୟଲଙ୍କୁ ଅଭିଯୋଗ ଦାଖଲ ପାଇଁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ପରାମର୍ଶ। ଅନୁରାଗ କହିଲେ, ଅଭିଯୋଗ ଭିତ୍ତିହୀନ। ରାଜ୍ୟସଭାରେ କୃଷି ବିଲ୍ ଆଗତ କଲେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଲେ, ଆଦୌ ଏମ୍ଏସ୍ପି ସମ୍ପର୍କିତ ନୁହେଁ ଏହି ବିଲ୍। ଭୁଲ ଧାରଣା ସୃଷ୍ଟି କରାଯିବା ଦୁର୍ଭାଗ୍ୟଜନକ। ବିଲ୍କୁ ବିଜେଡିର ବିରୋଧ, ସିଲେକ୍ଟ କମିଟିକୁ ପଠାଇବାକୁ ଦାବି। 3 ଦିନ ଯାଏଁ ଲଗାଣ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି 7 ଜିଲ୍ଲା ଏବଂ କାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ାରେ ବାଘ ମୁଣ୍ଡ ଓ ବାଘ ଛାଲ ସହ ବାରହା ମାଂସ ଏବଂ ବଜ୍ରକାପ୍ତା କାତି ଜବତ। ଟିପାଝର ଗାଁରେ ଚଢ଼ାଉ କରି ଜଣଙ୍କ ଘରୁ ଜବତ କଲା ବନ ବିଭାଗ। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଧର୍ମୀୟ ଭାବନାକୁ ଆଘାତ ଦେଇ ଫେସବୁକ୍ ପୋଷ୍ଟ ପ୍ରସଙ୍ଗ। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ। ପୋଷ୍ଟ କରିଥିବା ଅପରାଧୀଙ୍କ ସହିତ ଲାଇକ୍ ଓ ସେୟାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବୋଲି ଡିସିପିଙ୍କ ଟ୍ୱିଟ୍। ଏବଂ ଶ୍ରୀମନ୍ଦିର ସୁଦୁସୁଆର ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେହାନ୍ତ। ପୂର୍ବରୁ ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଥିଲେ ପ୍ରେମାନନ୍ଦ।